ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଯଦି ଖାତା ଖୋଲିଛନ୍ତି, ଆସିଲା ଆପଣଙ୍କ ପାଇଁ ବଡ଼ ଅପଡେଟ୍, ଖୁସି ଖବର, ନୂଆ ଯୋଜନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଦ୍ୱାରା ବଡ଼ ସୂଚନା ଦିଆଯାଇଛି। କୋଟି କୋଟି ଗ୍ରାହକଙ୍କ ସୁବିଧାକୁ ଧ୍ୟାନ ରଖି ବ୍ୟାଙ୍କ କିଛି ନମ୍ବର ଜାରି କରିଛି, ଯେଉଁଥିରେ ଆପଣ ବହୁତ ବଡ଼ ଲାଭ ମଧ୍ୟ ପାଇବାକୁ ଯାଉଛନ୍ତି। ତେବେ ଏନେଇ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛି SBI. State bank of India SBI online tweet କରି ଏ ସମ୍ପର୍କରେ ସୂଚନା ଦେଇଛି। ତେବେ ବ୍ୟାଙ୍କ କହିଛି ଯେ ସମସ୍ତ ଗ୍ରାହକ ଏହି ନମ୍ବରକୁ ଫୋନରେ ସେଭ୍ କରି ରଖିବା ଉଚିତ। ଷ୍ଟେଟ୍ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ ଗ୍ରାହକଙ୍କ ପାଇଁ ସହଜ ନମ୍ବର ଜାରି କରାଯାଇଛି, ଯାହା ଅଧୀନରେ ଆପଣ ଘରେ ବସିଥିବା ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ବ୍ୟାଙ୍କ କହିଛି ଯେ ଆପଣ 18001234 କିମ୍ବା 18002100ରେ କଲ୍ କରିପାରିବେ। ଏହି ନମ୍ବରକୁ ଆପଣ କଲ୍ କରି ବ୍ୟାଙ୍କର ଅନେକ ସୁବିଧା, ଯାହାକି ବିଶେଷ ସୁବିଧା ସୁଯୋଗ ମଧ୍ୟ ବିଷୟରେ ଜାଣିପାରିବେ। ଏସ୍ବିଆଇ କହିଛି ଯେ ବର୍ତ୍ତମାନ ଆପଣ କେବଳ ଗୋଟିଏ କଲ୍ରେ ବ୍ୟାଙ୍କିଂ ସୁବିଧା ପାଇପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଶାଖା ଯିବା ପାଇଁ ପଡ଼ିବ ନାହିଁ। ଏସ୍ବିଆଇ ଦ୍ୱାରା ନୂଆ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। କେଉଁ ସୁବିଧାଗୁଡ଼ିକର ଲାଭ ଉଠାଇ ପାରିବେ? ତେବେ ଖାତା ବାଲାନ୍ସ ଚେକ୍ କରିପାରିବେ, ଶେଷ 5 କାରବାର ବିଷୟରେ ମଧ୍ୟ ଜାଣିପାରିବେ। ଏହି ନମ୍ବର ଦ୍ୱାରା ଆପଣ ଏଟିଏମ୍ କାର୍ଡକୁ ବ୍ଲକ୍ କରିବା ଏବଂ ଡିସ୍ପାଚ୍ ଷ୍ଟେଟସ୍ ଚେକ୍ କରିପାରିବା, ବୁକ୍ ସ୍ଥିତି ଯାଞ୍ଚ କରିବା, ଟିଡିଏସ୍ ବିବରଣୀ ଖୋଜିବା, ପୁରୁଣା କାର୍ଡକୁ ଅବରୋଧ କରିବା ପରେ ଏକ ନୂଆ ଏଟିଏମ୍ କାର୍ଡ ପାଇଁ ଅନୁରୋଧ କରିବା, ଏସବୁ କାମ କରିପାରିବେ। ଏତଦ୍ ବ୍ୟତୀତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ସେବା 24 ଘଣ୍ଟା 7 ଦିନ ଉପଲବ୍ଧ। ତେବେ ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟି ରଖି ବ୍ୟାଙ୍କ ଏହି ନୂତନ ନମ୍ବର ଜାରି କରିଛି, ଯାହାଫଳରେ ଗ୍ରାହକମାନେ ଛୁଟି ଦିନରେ ମଧ୍ୟ ବ୍ୟାଙ୍କର ସୁବିଧା ନେଇପାରିବେ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ।